ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆମ ଘରେ ଆସିକି ପହଞ୍ଚି ଯାଇଛି। କାରଣ ମୁଁ ଆମ ଘରେ କାହିଁକି ଆସିଛି, କାହିଁକିନା ଆମ ଗାଁରେ 5 ଦିନ ଲାଗିକି କୀର୍ତ୍ତନ ହୁଏ, ସେଥିପାଇଁକି ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ମୁଁ ପୁରା ହେଉଛି 3 ଦିନ ଆମର କୀର୍ତ୍ତନ ଅଲରେଡ଼ି ଚାଲିଲାଣି। ମୁଁ ଆସିଛି ଲାଷ୍ଟ ଦିନ କୀର୍ତ୍ତନ ପାଇଁ ଆସିଛି।
କହିଦେଲଣି, ତମେ ତୁ ପାଚେରୀ ବେଳେ ଆସୁନ।
ଆମେ ଆଜି ସବୁ ମେହେନ୍ଦି ଲଗେଇବାକୁ ପାରାଦୀପ ପାଖକୁ। ଚାଲ ଦେଖିବା।
ନାନୀ।
ସେଇଥିପାଇଁ।
ଏ ଆସ ଆସ, ଲଗେଇବ ଯଦି। ପଇସା ଆଣିଛ ନହେଲେ ସବୁ ଲଗେଇବା ପାଇଁ ମେହେନ୍ଦି? ପଇସା ନେଇକି ଆସ। ମତେ ଶୋଇଦେଲେନି କେହି। ଆସ ଆସ ଶୀଘ୍ର। ଏତିକି ଭଉଣୀ ମାନେ ଦେଖ, ଇଏ ଗୋଟେ ଭଉଣୀ, ଇଏ ସବୁ ଭଉଣୀ ମାନେ ସବୁ। ହାଇ କରିଦିଅ, ହାଇ କରିଦିଅ। ସବୁ ମେହେନ୍ଦି ଲଗେଇବାକୁ ଆସିଛନ୍ତି। କେତେ ଟଙ୍କା ଦେବ କୁହ?
ଏ ଟଙ୍କାଟେ ଦବୁ।
ମୁଁ ଦେବି 20 ଟଙ୍କା।
ଇଏ କି ଚେନ୍ କହ?
ଏଇଟା ପକେଇଲେ ସମସ୍ତେ ଦଶମ ପରୀକ୍ଷାରେ ପାସ୍ କରିଯିବ।
ସେ ସେଇଥିପାଇଁ ପକେଇଛି। ଦେଖନ୍ତୁ ଆମ ସବୁ ସୁନ୍ଦରୀ ମାନେ। କହ, ହଁ କହୁଥିଲୁ, ହ୍ୟାଲୋ ହାଇ ଗାଇସ୍ କହ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହଉଛି ପାରନାନୀଙ୍କ ଭଉଣୀ।
ମୁଁ କଣ ଗାଈ ଚାଲିବାକୁ ଆଇଛି? ମୁଁ ବା ପାରନାନୀ।
ଚାଇଁ ହେଲା ତାଙ୍କ ଘର ସେପଟେ, ଆମକୁ ଦେଖିଦେଇ
ମିଛରେ, ମୁଁ ବା
ଇଏ ଆମ ସାନ ମମି ଆସିଗଲେ, ଖବର ନ ଦେଇ।
ସେ ସାନ ମମି ପାଖେ ଦେଖ।
ଇୟର ମାଇ ଗାଜର ହାଲୁଆ।
ଇୟର ମାଇ ମେହେନ୍ଦି, 10 ଟଙ୍କିଆ ମେହେନ୍ଦି।
ମେହେନ୍ଦି ହେଲେ 10 ଟଙ୍କିଆ ହେଲେ କଣ ହବ, ଲଗେଇଦେବା ପାଇଁ 5 ମିନିଟରେ।
ହଉ, ଦେଖିବା ଟିକେ 5 ମିନିଟରେ କେମିତି ଲଗେଇ।
ଆଉ ଗୋଟେ ଭଉଣୀ ଚାଲି ଚାଲିକି ଆସୁଛନ୍ତି, ଦେଖନ୍ତୁ। ଦୌଡ଼ି ଦୌଡ଼ିକି ଆସ।
ଝାଡା ମାଡ଼ିଛି ସେ ଯୋଉ କୀର୍ତ୍ତନରେ।
ତୁ ଆମେ ମେହେନ୍ଦି ଲଗେଇବା। ଆଉ କାହାର ମେହେନ୍ଦି ବହୁତ ସୁନ୍ଦର ହଉଛି, ଆପଣ ମାନେ କମେଣ୍ଟରେ କହିବେ।
ଏମିତିଆ ଫୁଲଟେ ମୋର କରିଦବ। ଏମିତିଆ ମୋର ଗୋଟେ ଫୁଲ
ବାଏ।
ଚାଲ।
ଚଗଲି, ଏଠି ଶୁଣ, ଚଗଲି, ଶୁଣ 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 ଶୁଣ। ମାମୁନି ମାଉସୀ ନା ମାମୁନି ଦେଇ କୁଆଡେ ଯାଇଥିଲା ଲୋ? ତୁ କୁଆଡେ ଯାଇଥିଲୁ? ଆମ ଏରିଆରେ ନଥିଲୁ କି? ଅନାନି, କୀର୍ତ୍ତନରେ ତୁ ହଜି ଯାଇଥିଲୁ। ଏଇ ସୁକନୁ କଣ ଖୋଜିଲାଣି?
ସୁକନୁ ଖୋଜୁ।
ଇଏ ଆଇଛି ମେହେନ୍ଦି ଲଗେଇବାକୁ। ହଁ, ପଇସା ଆନି ଟଙ୍କାଟେ।
ପଇସା ଦେବି, ତୁ କାଇଁ ବ୍ୟସ୍ତ ହଉଛୁ?
ଧନି ମୋବାଇଲ।
ଆଗେ ଫୋନ ପେ କର, ଆଗେ ଫୋନ ପେ କର। ଏ ପାରଦ ଲଗାନା, ଆଗେ ଫୋନ ପେ କର।
ଫୋନ ପେ ଆଇଛି ତ ସ୍ୱାମୀ।
ହଁ।
ହଉ ର।
24 କ୍ୟାରେଟ ସୁନାଟା କାଢିଦବୁ କିଲୋ?
ମୁଁ ଅନାନି କାଟିକି ଆଣିଛି କେଡ଼େ ବଡ଼।
ସେମିତି ନଗେଇଦେ ଗୋବର ଭଳିଆ। ହ୍ୟାଲୋ ଗାଇସ୍, ଦେଖନ୍ତୁ କାଉଳି କରିଦେଲେଣି ଏଠି ଦୋକାନ।
କହିଲା ଏଇଟା ପିନ୍ଧିଛି, ଦଶମ ଶ୍ରେଣୀ ପାସ୍ କରିବି।
ଏ କମାଲ ଟିକେ ହାଇଲାଇଟ୍ ହେଇଗଲା ବେ, ଚାହିଁ ହାଇଲାଇଟ୍ ହେଇଗଲା।
ଶୁଣ ଟିକେ ପାର ଦେ, ମୁଁ ନଥିଲେ ବି କିଛି ହୁଏ ନା।
ହେଇ, ଇଲୋ ମାତା ଦେ ଶ୍ୱଶୁର।
ଗଛ ବି ଚାଲିଛି। ଦେଖନ୍ତୁ କେମିତି ମାତା ନାନୀ ଜ୍ୟୋତି ନାନୀଙ୍କ ମୁଣ୍ଡରୁ ଉକୁଣି ବାଛୁଛନ୍ତି। ତାପରେ ଆମେ ବୁଲେଇଲୁ। ଜୟ ଜଗନ୍ନାଥ। ଦେଖନ୍ତୁ ଉକୁଣି ଦେଖା ହଉଛି। ଏଇ ଭିଡ଼ିଓ କଲ୍, ଏଇ ଭିଡ଼ିଓ କଲ୍ କଲ ବାବା। ଦେଖନ୍ତୁ ଦେଖନ୍ତୁ, ଯିଏ ମେହେନ୍ଦି ଲଗେଇବା ପାଇଁ ବସିଛନ୍ତି, ଆମେ ବଇଛୁ ନା। ମୁଁ ଫାଷ୍ଟ।
ମୁଁ ରୋଡରେ ଥିଲି ଲୋ।
ଜୟ ଜଗନ୍ନାଥ। ଦେଖନ୍ତୁ।
ସ୍କୁଲ ପାଖରେ ଛିଡା ହେଇଛନ୍ତି, କଣ ଆସିବେ?
ମିଛ କଥା ନେନ୍ ମାମୁନି କହିବି।
ଭାଇ।
ହ୍ୟାଲୋ।
ମାତା ମେହେନ୍ଦି ଆଣିଛୁ?
ହ୍ୟାଲୋ ଗାଇସ୍।
ଇଏ ପଇସା ଦବନି ବୋଲି ଆର ପାର୍ଲର ଭଳିଆ ଲଗଉଛି।
ଦେଖ, ତମେ ସିନା ଚୁଡ଼ି ଆଣିନା, ଦେଖ ମାମୁନି ମୋ ପାଇଁ ଚୁଡ଼ି ଆଣିଛି।
ଭାଇ, ତମେ ଆସୁନ, ଜଲ୍ଦି ଆସ।
ମେହେନ୍ଦି ଲଗେଇବା ପାଇଁ ସବୁ କଣ ଟଣା ଉଟରା ହଉଛନ୍ତି ଦେଖନ୍ତୁ ଦେଖନ୍ତୁ। ଏ ଚାଇଁକି ବେ, ଚାଇଁ ହାଇଲାଇଟ୍ ହେଇଗଲା ବେ। ମାଡ଼ ଖାଇକି, ମାଡ଼ ଖାଇକି ଚାଇଁ ହାଇଲାଇଟ୍ ହେଇଗଲା।
ଦେଖ, ମୁଁ ଚାହିଁ ଲେଖି ଦଉଛି। ଲଗେଇଲି କଣ? ପଳଉଛୁ ପଳଉଛୁ ପଳଉଛୁ। ଦେ, ପଇସା ଦେଇକି ଯା। ଦେ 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 ତ ବର। ଆଗୁ ଗାଇ, ଆଗୁ ଗାଇ, ଆଗୁ ଗାଇ।
ଆଗକୁ କାଇଁ?
ଚୁଡ଼ି କିଏ ପିନ୍ଧେଇ ଦେଇଥିଲୁ?
ଦେଖେଇଲୁ ମେହେନ୍ଦି ଦେଖା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମେହେନ୍ଦି ହେଇଗଲା। ଦେଖା ତ ବର ନାଁ ଲେଖା ହେଇଛି କୋଉଠି। ଇସ୍, ପୁରା ହାର୍ଟ ହେଇଗଲା ବାପାଲୋ।
ପାଇଛି ନା ହାର୍ଟ ବରଟେ। ଯାଉଛି, ଟାଟା।
କଣ ପାଇଁ?
ବାଇ ବାଇ। ମୁଁ ଶାଶୁ ମାକୁ ନେଇକି।
ଶାଶୁ ମାଙ୍କୁ ନେଇକି।
ରୁହେ ନା।
ସେଇଟା ତୁ ଆଗେ ନାଇଁ ଯାଉ, ସେଇ ଛିଡ଼ିକି ମୁଁ ଆଗେ ନାଇଁ।
ଆଗେ ନାଇଁ ମାନେ ପଳେଇବୁ, ମୁଁ ଜାଣିଥିଲି।
ମୁଁ ଜାଣିଛି, ମୁଁ ସେଇ ପଳେଇବା ପାଇଁ ନାଇଥିନି।
ମୁଁ ଜାଣିଥିଲି ତତେ ସେଇ ଦୋଷରୁ ଆଗେ ନାଇବାକୁ ଦିଏନି।
ମରଣା ଲୋ।
ତୋ ପାଇଁ ରୁହେ ନା, ବ ଜଲ୍ଦି।
ଜମା ରହିବି ନାହିଁ।
ଆଉ ତତେ କୋଉଦିନ ଡାକିକି ଆଣିଛି?
ନା, ଚାଇଁ ମତେ ମେହେନ୍ଦି ଦେଇଛି, ମୁଁ ଯାଇ ଭଲ ଭାଇ ରହିବି।
ଏବେ ଦେଖନ୍ତୁ, ମୁଁ ପୁରା କୀର୍ତ୍ତନ ପାଇଁ ଆମେ ରେଡ଼ି ହେଇଗଲୁ। ଯେହେତୁ ଦ୍ରୌପଦୀ ମୁର୍ମୁ ଆସିଥିଲେ ବିରଜା ମନ୍ଦିର, ଟିକେ ସାଜସଜା ହେଇଥିଲା ବିରଜା ମନ୍ଦିର, ସେଥିପାଇଁକି ଆମେ ରେଡ଼ି ହେଇକି ସମସ୍ତେ ଫାଷ୍ଟ ଆମେ ବିରଜା ମନ୍ଦିର ପଳେଇଲୁ ସାଙ୍ଗ ହେଇକି। ଆମେ ମୋ ସାନ ବାପାଙ୍କ ଅଟୋରେ ପଳେଇଲୁ। ଆସିଲା ବେଳକୁ ମୋ ହଜବେଣ୍ଡକୁ ଫୋନ୍ କରିଥିଲି, ସେ ଆମକୁ ଆସିଲା ବେଳକୁ ନେଇକି ଆସିଲେ ବୋଲେରୋରେ। ଆଉ ସବୁ ଭଉଣୀମାନେ ଆମେ ମିଶିକି ହିଁ ଯାଇଥିଲୁ। ମୋ ଭିଡ଼ିଓ ଯଦି ଦେଖିବେ, ପଡ଼ିଯାଇଛି ଭିଡ଼ିଓ, ବିରଜା ମନ୍ଦିରରେ କେତେ ସୁନ୍ଦର ସାଜସଜା ହେଇଛି, ଯାଇକି ଦେଖି ବି ପାରିବେ। ଆମେ ଦେଖନ୍ତୁ ଏବେ ଆସିଲୁ ଆଉ ଆମ କୀର୍ତ୍ତନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ସବୁ ଭଉଣୀମାନେ ଏବେ କେତେ ସୁନ୍ଦର ସାଜସଜା ହେଇଛି, ଆଗକୁ ଗଲେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖି ହିଁ ପାରିବେ। ଆଉ ଗୌତମ ରାୟ ଆସିଥିବାରୁ ଆଉ ଏଇଠି ଦେଖନ୍ତୁ, ପୁରା ଧାଡ଼ି ହେଇକି ସମସ୍ତେ ସବୁ ଯାଉଛନ୍ତି। ଗୌତମ ରାୟ ଆସିଲେ, ସେଥିପାଇଁ ଭିଡ଼ ହେଇଗଲାଣି, ବହୁତ ଲୋକ। ଏ ଦେଖନ୍ତୁ, ଏବେ ବର୍ତ୍ତମାନ ଏଣ୍ଟ୍ରି କଲେ ଗୌତମ ରାୟ। ଯେଉଁମାନେ ଜାଣିଛନ୍ତି ସେମାନେ ଏଥିରେ କହିବେ। ଆଉ ମୁଁ ତ ଏଇଠି ଟିକେ ତାଙ୍କର ଭିଡ଼ିଓ ବି କରିଦେଇଥିଲି। ଆମ କୀର୍ତ୍ତନକୁ ଆମ ଗାଁକୁ ହିଁ ଆସିଛନ୍ତି, ବହୁତ ଧନ୍ୟ ମନେ କରୁଛୁ ଆମେ ସମସ୍ତେ। ଆଉ ଏଠି ଦେଖନ୍ତୁ।
ଖାଇବା ପାଇଁ ଆସିଛୁ? ଆଁ? କଣ ଖାଇବୁ? ଆବେ ଲୁଣ ଗୁଡ଼ା କାଇଁ ଢାଳିଲୁ?
ଯୋଉମାନେ ସବୁ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ ଆମ ପାଖକୁ। ଏଠି ପ୍ରବଳ ଖାଇବାକୁ ଅଛି, ଯେତେ ସାରା ଖାଇବ ଖାଇ ଖାଇ।
ହେଲାଣି ଦେଖନ୍ତୁ, ଇଏ ଆମ ଗାଁ ଛୁଆଟା ବାହା ହେଇଛି ନୂଆ ଚୈତିଆ।
ମୁଁ ବି ବାହା ହେଇଛି ନୂଆ, ମୁଁ ବି ବାହା ହେଇଛି ନୂଆ, ମତେ ଟିକେ ପଚାର।
ଏଇପଟେ ଆମର ଦେଖ କୀର୍ତ୍ତନ ହଉଛି, ଭାଉଜ ବସିଛନ୍ତି ଦେଖ। ଏଇ ଭାଉଜ ବସିଛନ୍ତି ଦେଖ, ଭାଉଜ।
ଏ ପାଟି କରନା, ଗରମ ଗରମ ଭାତ ହଉଛି, ହାତ ପଡ଼ିବ।
ଗୋଟେ ଘୁଞ୍ଚି ଯାଏ ପଛକୁ।
ଶାଢ଼ୀ ରଖ ବାଗେ।
ଏଟା କି ତରକାରୀ? ପନିର ତରକାରୀ କି? ହାଇ ଗାଇସ୍, ଇଏ ହଉଛି ତା ବଡ଼ ନନା, ସବୁଠାରୁ ବଡ଼ ନନା। ହାଇ। ଡାଲିଟା ପଛରେ ହଉଛି ଧନ, ଡାଲି ଆସିଲା। ଇଏ ଆମ ଗାଁ ଛୁଆ ନା। ଡାଲି।